ଯେଉଁ ସମୟରେ ନବୀନ ବାବୁଙ୍କର ପତିଆରା ଥିଲା, ସେହି ସମୟରେ ନବୀନ ବାବୁଙ୍କର ଛାଇ ଆମେ ଦର୍ଶନ ପାଇଲେନି। ଆଜି ହାରିଗଲା ପରେ ବର୍ତ୍ତମାନ ନବୀନ ବାବୁଙ୍କୁ ଯାଇକି ନବୀନ ବାବୁ ଡାକିକି ବସାଉଛନ୍ତି। ଇଏ ଯେ ନିର୍ବାଚନ ପୂର୍ବରୁ ନବୀନ ବାବୁ ଯଦି ସାଧାରଣ ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ମିଶିଥାନ୍ତେ, ତାଙ୍କ କର୍ମୀମାନଙ୍କ ସହିତ ମିଶିଥାନ୍ତେ, ତାଙ୍କ ନେତା ମନ୍ତ୍ରୀଙ୍କ ସହିତ ମିଶିଥାନ୍ତେ, ବିଜୁ ଜନତା ଦଳ ଗଢ଼ିବାରେ ଯେଉଁମାନଙ୍କର ସକ୍ରିୟ ଭୂମିକା ଥିଲା ବା ପ୍ରମୁଖ ଭୂମିକା ଥିଲା, ଯଦି ସେଇମାନଙ୍କୁ ସାଙ୍ଗରେ ନେଇ ମିଟିଂ କରିଥାନ୍ତେ, ତାହେଲେ ଆଜି ଏଭଳି ଦଶା ବିଜେଡ଼ିକୁ ଭୋଗିବାକୁ ପଡ଼ିନଥାନ୍ତା। ଦ୍ୱିତୀୟ କଥା ହେଉଛି, ବିଧାନସଭା ଗୋଟେ ପବିତ୍ର ଗୃହକୁ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଆସୁନଥିଲେ, ଆଜି ବି ଆସୁନାହାନ୍ତି। ଅନେକ କଥାରେ ସିଏ ଆମେ ଦେଖୁଛନ୍ତି ନବୀନ ବାବୁ ଦିନେ ଦିନେ ଆସୁଛନ୍ତି, ତାଙ୍କର ଜଣେ ମନ୍ତ୍ରୀକୁ ଦାୟିତ୍ୱ ଦେଉଛନ୍ତି ତାଙ୍କର ମତ ରଖିବା ପାଇଁ। ଇଏ କ'ଣ ଗୋଟେ ଗଣତନ୍ତ୍ରରେ ଗୋଟେ ଶୋଭା ପାଏ କି ନା? ନବୀନ ବାବୁ ବିଜୁ ଜନତା ଦଳର ସର୍ବଶ୍ରେଷ୍ଠ ନେତା। ତେଣୁ ଯଦି ନବୀନ ବାବୁ ନିଜେ ତାଙ୍କର ମୁଣ୍ଡ ଖଟେଇ ଯଦି ଡାଇରେକ୍ଟ ତାଙ୍କର କର୍ମୀମାନଙ୍କ ସହିତ ପୂର୍ବରୁ ଆଲୋଚନା କରିଥାନ୍ତେ, ମିଟିଂ କରିଥାନ୍ତେ, କ'ଣ ପ୍ରୋବ୍ଲେମ୍ ଅଛି ତା କଥା ନ କରିଥାନ୍ତେ, ତାହେଲେ ବିଜୁ ଜନତା ଦଳ ଆଜି ସରକାରରେ ଥାନ୍ତା। ସମସ୍ତେ ଆଶାବାଦୀ ଥିଲେ ବିଜୁ ଜନତା ଦଳ ସରକାର କରିବ ବୋଲି, କିନ୍ତୁ ତାହା ହେଲା ନାହିଁ। ଲୋକମାନେ ପ୍ରତ୍ୟାଖ୍ୟାନ କଲେ। କାହିଁକି ପ୍ରତ୍ୟାଖ୍ୟାନ କଲେ? ତାର ଏକମାତ୍ର କାରଣ ହେଉଛି ଯେ ନବୀନ ବାବୁ ନିଜେ ନ ବୁଲି, ନିଜେ କିଛି ନ କରି ପାଣ୍ଡିଆନ ଭଳି ଗୋଟେ ଦାୟିତ୍ୱ, ଗୋଟେ ଅଣଓଡ଼ିଆକୁ ଦାୟିତ୍ୱ ଦେଇଥିବାରୁ। ଯେତେବେଳେ ପାଣ୍ଡିଆନ ଇସ୍ୟୁ ଅଣଓଡ଼ିଆ ଇସ୍ୟୁ ହେଲା, ସିଏ ନବୀନ ବାବୁଙ୍କ ସରକାର ପତନ ଘଟିଲା। ବର୍ତ୍ତମାନ ନବୀନ ବାବୁ ଯେଉଁ ବସୁଛନ୍ତି, ଇଏ ବସିବା ପଛରେ କେତେଟା କାରଣ ଥାଇପାରେ। ହୁଏତ ତାଙ୍କ ଦଳର ସ୍ଥିତି ବଞ୍ଚେଇବାକୁ ଚାହୁଁଛନ୍ତି, ନଚେତ୍ ଏଇଆ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମେ ଦେଖୁଛନ୍ତି ରାଜ୍ୟସଭା ସାଂସଦ ଜଣେ ଗଲା ପରେ ମମତା ମେହେର, ତାପରେ ପରେ ବର୍ତ୍ତମାନ ଲାଇନ୍ ଲାଗିଲାଣି, ବର୍ତ୍ତମାନ ଆଉ ଜଣେ ଚାଲି ଯାଇକି ବର୍ତ୍ତମାନ ବିଜେପିରେ ମିଶିଗଲେଣି। ପୁଣି କ'ଣ ଶୁଣା ହେଉଛି ବିଭିନ୍ନ ଗଣମାଧ୍ୟମରେ ଆହୁରି କିଛି ଯିବାର ଅଛି। ସେଇ ଡର ନବୀନ ବାବୁଙ୍କୁ ବର୍ତ୍ତମାନ ଘାରିଛି। ସେଥିପାଇଁ ନବୀନ ବାବୁ ମିଟିଂ ବାରମ୍ବାର ମିଟିଂ କରୁଛନ୍ତି। କିନ୍ତୁ କଥା ହେଉଛି, ଏ କଥା ହେବାର କାରଣ କ'ଣ? ଏହା ପ୍ରମୁଖ ଭୂମିକା ମୁଁ ଭାବିବି ନବୀନ ପଟ୍ଟନାୟକଙ୍କୁ। ତାର କାରଣ ହେଉଛି ଯେ ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳରେ ଅଭିଜ୍ଞ ନେତା ଥିଲେ, ଅଭିଜ୍ଞ ନେତା, ଅଭିଜ୍ଞ ବଳିଷ୍ଠ ନେତୃତ୍ୱ ଥିଲେ, ଯେଉଁମାନେ ବିଜୁ ଜନତା ଦଳ ଗଢ଼ିବାରେ, ବିଜୁ ଜନତା ଦଳକୁ ପରିଚାଳିତ କରିବାରେ ବିଜୁ ଜନତା ଦଳକୁ ସହାୟ ହେଇଥିଲେ ବା ସେମାନେ ବିଜୁ ଜନତା ଦଳର ପାଇଁ ଭୋଟ ଆଣୁଥିଲେ। କିନ୍ତୁ ସେଇଭଳି ଲୋକମାନେ ଯେମିତି ପ୍ରଫୁଲ୍ଲ ଘଡ଼େଇଠୁ ଆରମ୍ଭ କରି ଡକ୍ଟର ପ୍ରସନ୍ନ ପାଟଶାଣୀ ପର୍ଯ୍ୟନ୍ତ, ସେମାନଙ୍କୁ ରାଜ୍ୟସଭା ଦିଆଗଲା ନାହିଁ। ନୂଆ ଚେହେରାଙ୍କୁ କାହା କଥାରେ ନବୀନ ବାବୁ ଦେଇଥିଲେ? ଯେଉଁ ଲୋକଙ୍କ କଥାରେ ନବୀନ ବାବୁ ଦେଇଥିଲେ, ସାଂସଦ କରିଥିଲେ ଯେଉଁ ନୂଆ ନୂଆ ଚେହେରାଙ୍କୁ, ସିଏ ବର୍ତ୍ତମାନ ତ ପିଠିରେ ପଡ଼ୁନାହାନ୍ତି। ବର୍ତ୍ତମାନ କ'ଣ ହେଉଛି ନା, ନବୀନ ବାବୁ ତାଙ୍କ ଦଳର ବରିଷ୍ଠମାନଙ୍କୁ ଯେଉଁଭଳି ଅଣଦେଖା କରି ନୂଆ ଚେହେରାଙ୍କୁ ରାଜ୍ୟସଭାକୁ ପଠାଇଥିଲେ, ବର୍ତ୍ତମାନ ସେଇ ଟ୍ରାକରେ ବର୍ତ୍ତମାନ ନବୀନ ବାବୁ ପଡ଼ିଛନ୍ତି। କ'ଣ ସେଇମାନେ ଯେଉଁ ନୂଆ ନୂଆ ଯାହାକୁ ଆମେ ମୁହଁ ଦେଖିଥିଲେ ରାଜ୍ୟସଭା ସାଂସଦମାନେ, ସେଇମାନେ ବର୍ତ୍ତମାନ ବିଜେପିରେ ଯାଇକି ମିଶି ଯାଉଛନ୍ତି ବିଜୁ ଜନତା ଦଳ ଛାଡ଼ିକି।
ଆଉ ଗୋଟେ ପ୍ରଶ୍ନ ଅଛି ଯେ ସୁଭଦ୍ରା ଯୋଜନା ହେଲା ପାଖରୁ ଆମେ ଦେଖୁଛୁ ଯେ ସୁଲତା ଦେଓଙ୍କର ବିଚଳିତ, ଏଇ ଯେଉଁ ଆସିକି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗାଳି ଗୁଲଜ କରିବା, ଆକ୍ଷେପ କରିବା, ଏସବୁ ଜିନିଷ ସେ ଦେଖିପାରୁନାହାନ୍ତି କି?
ନାଇଁ, ସେ କଥା ନୁହଁ। ସୁଲତା ଦେଓ ମ୍ୟାଡ଼ାମ୍ ସେ ଜଣେ ଭଲ ଲୋକ। ସେ ତାଙ୍କର ବକ୍ତବ୍ୟ ଯାହା ଦେଉଛନ୍ତି ବି ସେ ତାଙ୍କର ଦଳ ପାଇଁ କଥା କହୁଛନ୍ତି। ମାତ୍ର ଦଳ ପାଇଁ ସୁଲତା ମ୍ୟାଡ଼ାମ୍ ଏକୁଟିଆ କହିଲେ କିଛି ହେବନି। ସୁଲତା ଦେଓ କ'ଣ ଦଳ କି ବିଜୁ ଜନତା ଦଳ? ସୁଲତା ମ୍ୟାଡ଼ାମ୍ ତାଙ୍କ ନାଇଁ, ସେ ହେଉଛନ୍ତି ଏଭଳି ହେଉଛନ୍ତି ଯେତେବେଳେ ସେ ଦେଖୁଛନ୍ତି ତାଙ୍କ ଦଳର ସେଇଭଳି କୌଣସି ଲୋକ କାଉଣ୍ଟର ଦେଇପାରୁନାହାନ୍ତି, ତେଣୁ ସେ ସେମିତି ହେଉଛନ୍ତି। ନବୀନ ବାବୁ ଥିଲାବେଳେ 25 ବର୍ଷ ସରକାର ଭିତରେ କାଳିଆ, ବଳିଆ, ଧଳିଆ ହଜାରେ ଯୋଜନା ତିଆରି କରିଥିଲେ, ଯେଉଁ ଯୋଜନା ପାଇଁ ସିଏ ଭୋଟ ନେଉଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାଟି ବର୍ତ୍ତମାନ ସର୍ବାଧିକ ଗାଁରେ ଭିଡ଼ ଲାଗୁଛି। ବର୍ତ୍ତମାନ ଆମେ ତ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଜନସେବା କେନ୍ଦ୍ରକୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି, ଏତେ ଭିଡ଼ ହେଉଛି। ତାମାନେ ଏହାର ଗୋଟେ ପ୍ରଭାବ ସୁଭଦ୍ରା ଯୋଜନାରେ ଗ୍ରାମାଞ୍ଚଳମାନଙ୍କରେ ପଡ଼ିଛି। ଏହା ମଧ୍ୟ ସହରାଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି, ସୁଭଦ୍ରା ଯୋଜନାରେ କିଛି ଗୋଟେ ପ୍ରଭାବ ପଡ଼ିଛି। ସେ ଯେହେତୁ କାଳେ ଗୋଟେ ଭୋଟ ବିଜୁ ଜନତା ଦଳର ମାଇନସ୍ ହେଇଯିବ, ସେଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଆକ୍ରୋଶମୂଳକ ଭାବେ ଗୋଟେ ଗରମ ହେଇ ଗୋଟେ ହିଂସ୍ର ଭାବରେ ସେ ତାଙ୍କର କଥା କହୁଛନ୍ତି। ସେ କଥା କହିଲେ ତାଙ୍କର କିଛି ପ୍ରଭାବ ପଡ଼ିବନି, କାରଣ 5 ବର୍ଷ ବର୍ତ୍ତମାନ ଭାଇ ସରକାର ତ ବିଜେପିର ଚାଲିବ। 5 ବର୍ଷ ଭିତରେ ସେ 5000 ଯୋଜନା ଆଣିପାରନ୍ତି। ତେଣୁ କେତେ ଯୋଜନା ପାଇଁ ଆପଣଙ୍କର ମୁଣ୍ଡ ବିନ୍ଧିବ? ଗୋଟିଏ ବର୍ଷ ସରକାର ହେଇନାହିଁ। ତେଣୁ ଗୋଟିଏ ସରକାର ଗୋଟିଏ ବର୍ଷ ଭିତରେ ଯଦି ଆପଣ ଏଭଳି ସ୍ଥିତିକି ଆସୁଛନ୍ତି, 5 ବର୍ଷ ଥିଲା ବେଳକୁ ଆପଣ ପାଗଳ ହେଇଯିବେ।
ଆପଣଙ୍କର ଆଉ ମୁଣ୍ଡ କାମ କରିବ ନାହିଁ।
ଯେ ଶେଷ ପ୍ରଶ୍ନ ରହିବ, ଆମେ ଦେଖିଥିଲୁ ନେତାମାନଙ୍କ ସହିତ ବସିକି ସମୀକ୍ଷା କରିବା କି ବୈଠକ ବସେଇବା, ଆଜି ଯୁବକମାନେ ଯେଉଁମାନେ ଛାତ୍ର ନେତା ତାଙ୍କୁ ଧରିକି ବସିବାର କ'ଣ ଆବଶ୍ୟକତା?
ଇଏ ଦୁର୍ଭାଗ୍ୟ ହେଉଛି ଆମ ଏଇ ବିଜୁ ଜନତା ଦଳର ଯୁବକମାନଙ୍କର। ଯେଉଁ ସମୟରେ ନବୀନ ବାବୁଙ୍କର ପତିଆରା ଥିଲା, ସେହି ସମୟରେ ନବୀନ ବାବୁଙ୍କର ଛାଇ ଆମେମାନେ ଦର୍ଶନ ପାଇଲେନି। ଆଜି ହାରିଗଲା ପରେ ବର୍ତ୍ତମାନ ନବୀନ ବାବୁଙ୍କୁ ଯାଇକି ନବୀନ ବାବୁ ଡାକିକି ବସାଉଛନ୍ତି। ଇଏ ତ ଆଶ୍ଚର୍ଯ୍ୟ, ତୃତୀୟ ଅଜୁବା ଇଏ। ନବୀନ ବାବୁ ବଞ୍ଚିଥିଲା ବେଳେ ଯେତେବେଳେ ତାଙ୍କର ସରକାର ଥିଲା, ସେତେବେଳେ ନବୀନ ବାବୁ ଦେଖା କରିବାକୁ ହେଲେ ପାଣ୍ଡିଆନକୁ ଦେଖିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ। ପାଣ୍ଡିଆନ ବାବୁ ତାଙ୍କ ନିଷ୍ପତ୍ତି କରିବେ ସିଏ କାହାକୁ ନବୀନ ବାବୁଙ୍କ ସାଙ୍ଗରେ ଦର୍ଶନ କରିବେ। ଯେଉଁ ଯୁବକମାନେ ନବୀନ ବାବୁଙ୍କର କାମରେ ଉତ୍ସାହିତ ହୋଇ ବା ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ଯୋଗ ଦେଇଥିଲେ, ସେମାନେ ଦିନେ ତାଙ୍କର ସର୍ବୋଚ୍ଚ ନେତା ନବୀନ ବାବୁଙ୍କୁ ଭେଟି ପାଇଲେନି, ତାଙ୍କ ସାଙ୍ଗରେ ଫଟୋଟା ଉଠାଇ ପାଇଲେନି। ହାରିଗଲା ପରେ 100 ଫଟୋ ଉଠାଇଲେ କ'ଣ ହେବ? 5 ବର୍ଷ ପଡ଼ିଛି ନବୀନ ବାବୁଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ। ନବୀନ ବାବୁ ଏଇସା ସମସ୍ତଙ୍କୁ ସୁଯୋଗ ଦେବେ ଫଟୋ ଉଠାଇବା ପାଇଁ, ସୁଯୋଗ ନିଅନ୍ତୁ, ଆ ଦ୍ୱାରା କିଛି ଲାଭ ହେବ ନାହିଁ। ଯାହା ହାତର ସରକାର ରହେ ସିଏ ନିଶ୍ଚିତ ଲୋକମାନଙ୍କର କାମ କରେ, ତାଙ୍କର କାମ ହୁଏ। ତେଣୁକରି ଯୁବକ ଆଉ ବେଶୀ ଦିନ ଏ କଥାରେ ନ ରହି ଯୁବକମାନେ ମଧ୍ୟ ଟ୍ରାକ୍ ଚେଞ୍ଜ କରିଦେବେ। କାରଣ ତାଙ୍କର ରାଜ୍ୟସଭା ସାଂସଦ ଯିଏ ସବୁ କିଛି ପାଇ ରାଜ୍ୟସଭା ସାଂସଦ ହେଲେ, ଦରମା ପାଉଥିଲେ, ତାଙ୍କର ପାଣ୍ଠି ଥିଲା, ତାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ଥିଲା, ସବୁ କଥା ଥାଇକି ଯଦି ସେମାନେ ଦଳ ଛାଡ଼ି ଦେଉଛନ୍ତି, ଆଉ ଏ ଯେଉଁ ଯୁବକମାନେ ଆଜି ଯେଉଁମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳ, ନବୀନ ବାବୁ ହେଉଛନ୍ତି, ସେ କାଲି ବିଜେପି ବିଜେପି ହେବ ବୋଲି ତାର କିଛି ମାନେ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।